ମହାନଗର ନିଗମର 38 ନମ୍ବର ୱାର୍ଡ଼ରେ ତନୁଶ୍ରୀ କିନ୍ନର ପ୍ରାର୍ଥୀ ହେଇଛନ୍ତି, କର୍ପୋରେଟର ପ୍ରାର୍ଥୀ। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମ ଥର ପାଇଁ ଜଣେ କିନ୍ନର ଏ କଟକ ମହାନଗର ନିଗମ ନିର୍ବାଚନରେ ଛିଡ଼ା ହେଇଛନ୍ତି। କ'ଣ କହିବେ, କ'ଣ କଟକ ସହର ବାସିନ୍ଦାଙ୍କୁ ଆପଣଙ୍କର ଇଏ ରହିବ ଏବଂ ବିଶେଷ ଭାବେ 38 ନମ୍ବର ବାସିନ୍ଦାଙ୍କୁ ଆପଣ କ'ଣ କହିବାକୁ ଚାହାନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଗରୁ ବହୁତ ସମାଜସେବା କରୁଛି। ରାଜନୈତିକ କ୍ଷେତ୍ର ମୋର ଆଶା ହିଁ ନଥିଲା ଆସିବା ପାଇଁ କି ମୋର କୌଣସି ଇଏ ନାହିଁ, କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଇଏ ଥିଲା କି ତୁମେ 38 ନମ୍ବର ୱାର୍ଡ଼ରେ କର୍ପୋରେଟର ପ୍ରାର୍ଥୀ ଭାବରେ ଠିଆ ହୁଅ। କିନ୍ତୁ ଯେମିତି ବିଜେପି, ବିଜେଡ଼ି, କଂଗ୍ରେସ ତ ତାଙ୍କ ପାଖରେ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ମୋତେ ହିଁ ମନୋନୀତ କରିଛନ୍ତି ଏବଂ ପ୍ରାର୍ଥୀ ଭାବରେ ମୁଁ ସେଠି ଠିଆ ହେଇଛି। ଆଉ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯଦି ବସ୍ତି ଉଚ୍ଛେଦ କେବେ ବି ହୁଏ, ତାଙ୍କମାନଙ୍କ ପାଇଁ ଘର ତିଆରି କରିବାରେ ମୁଁ ନିଶ୍ଚିତ ଭାବରେ ସକ୍ଷମ ହେବି ବୋଲି ମୋର ଆଶା ଏବଂ ଭରସା। ଆଉ ସେମାନେ ମୋତେ ହିଁ ଭଲ ପାଇବା ଏବଂ ସେତିକି ପ୍ରଶଂସା ଦେଇଥିବାରୁ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛି। ଆଉ ମୋର ଆଶା ଏବଂ ଭରସା, ନିଶ୍ଚିତ ଭାବରେ ମୁଁ ଜିତିବି।
ଏବଂ ଆମ ଦର୍ଶକଙ୍କୁ ଟିକେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କଥା କହିବେ ଏବଂ କ'ଣ ଆପଣଙ୍କର କ୍ୱାଲିଟି ରହିଛି ଯେଉଁଥିପାଇଁ କି ଆପଣ ଭାବିଛନ୍ତି ଯେ ନିଶ୍ଚୟ ଆପଣଙ୍କୁ ବିଜୟ ଲାଭ ହେବ ଏବଂ ଲୋକ ଭୋଟ ଦେବେ?
କିନ୍ତୁ ବିନା ସ୍ୱାର୍ଥ ମୋର ଏତିକି କ୍ୱାଲିଟି ରହିଛି କି ମୁଁ ଶିକ୍ଷା ମୋର +2 ପାସ୍, ଏବେ +3 ମୁଁ କଣ୍ଟିନ୍ୟୁ କରୁଛି ଏତେ କମ୍ ଏଜ୍ରେ ବି। ତାପରେ ହେଉଛି କି ବିନା ସ୍ୱାର୍ଥରେ ମୁଁ ତାଙ୍କମାନଙ୍କ ପାଇଁ କାମ କରେ। ମୋର କୌଣସି ସ୍ୱାର୍ଥ ନାହିଁ, ତାଙ୍କଠୁ କେବେ ଟଙ୍କାଟା ନିଏନି। କେଉଁଠି ଆଜି ବ୍ଲଡ଼ ଦରକାର ହେଲା, କେଉଁଠି ମେଡ଼ିକାଲ ହେଲା, କେଉଁଠି ସ୍ୱାସ୍ଥ୍ୟ ହେଲା, କେଉଁଠି ଶିକ୍ଷାରେ ପିଲା ପାଠ ପଢ଼ିବେ, ମୁଁ ବିନା ସ୍ୱାର୍ଥରେ ତାଙ୍କମାନଙ୍କ ପାଇଁ କାମ କରୁଛି। ସେକେଣ୍ଡ କଥା ହେଲା କି ତାଙ୍କର ସବୁବେଳେ ପୁରୁଷ ଏବଂ ମହିଳାକୁ ଭୋଟ ଦେଇ ସେ ଜିତେଇ ଆସିଛନ୍ତି, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଆମକୁ ମୋତେ ଲଢ଼ିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଲଢ଼େଇ ନିଶ୍ଚିତ ଭାବରେ ହେବ ଆଉ ନିଶ୍ଚିତ ଭାବରେ ଜିତିବି, ସେଇଟା ମୋର ଭରସା ଏବଂ ଆଶା।
ଧନ୍ୟବାଦ। ଆପଣ ଶୁଣୁଥିଲେ ତନୁଶ୍ରୀ କିନ୍ନରକୁ, ଯିଏକି କହୁଥିଲେ ଏବଂ ତାଙ୍କର ବିଶ୍ୱାସ ଅଛି ତାଙ୍କ ୱାର୍ଡ଼ ବାସିନ୍ଦା, 38 ନମ୍ବର ୱାର୍ଡ଼ ବାସିନ୍ଦା ତାଙ୍କୁ ବିଜୟ ଲାଭ କରାଇବେ ଏବଂ ସେ ସେଇ ଭରସାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।